ନାଇଁ, ଦେଖନ୍ତୁ, ଭାରତବର୍ଷର ସମ୍ବିଧାନ ସର୍ବୋପରି। ସମ୍ବିଧାନର ବିଧି ନୀତି ନିୟମରେ ଏ ରାଜ୍ୟ ଶାସନ ହେବ ଆଉ ଗଭର୍ଣ୍ଣରଙ୍କର ଯେଉଁ ମୁଖ୍ୟ ଦାୟିତ୍ୱ, ସେ ନିଶ୍ଚୟ ତାକୁ ପାଳନ କରିବେ। ଆଉ ବିଶେଷ କରି ଯେଉଁ ସମ୍ବିଧାନରେ ଯେଉଁ ବିଷୟ ମୁଖ୍ୟତଃ ଦେଇଛି ସିଡ୍ୟୁଲ୍ 5, ଯେଉଁଥିରେ ଅନୁସୂଚିତ ଜନଜାତିମାନଙ୍କର ଉନ୍ନତିର ବିଷୟକୁ ସମ୍ବିଧାନ ବିଶେଷ କରି ଦେଇଛି। ମୁଁ ଭାବୁଛି ସମ୍ବିଧାନ ସମ୍ମତ ନ୍ୟାୟ ନିଶ୍ଚିତ ରୂପେ ଅନୁସୂଚିତ ଜନଜାତିର ଭାଇ ଭଉଣୀମାନେ ପାଇବେ। ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଶାସନ ଚାଲେ। ମୁଁ ନିଶ୍ଚିତ ରୂପେ ସମ୍ବିଧାନ ଯେଉଁଠି ଉଲ୍ଲଙ୍ଘନ ହୁଏ, ଯଦି ରାଜ୍ୟ ସରକାର ସମ୍ବିଧାନ ଉଲ୍ଲଙ୍ଘନ ହେବ, ତେଣୁ ଗଭର୍ଣ୍ଣର ସେଥିରେ ଇଣ୍ଟରଭିନ୍ କରିବେ। ଯେଉଁଠି ଗଭର୍ଣ୍ଣର ସଙ୍ଗେ କରିବେ, ତାର ନିଶ୍ଚିତ ରୂପେ ସେଥିରେ ବି ସମ୍ବିଧାନର ବ୍ୟବସ୍ଥା ଯାହା ଅଛି, ବିଧି ବ୍ୟବସ୍ଥା, ସେ କଥା ମଧ୍ୟ ଆସିବ। ତ ଆମର ସମ୍ବିଧାନ ହେଉଛି ସର୍ବୋପରି। ତ ସମ୍ବିଧାନର ଶାସନ ବିଧି ବ୍ୟବସ୍ଥା ଦେଶରେ ସ୍ଥାପିତ ହେଇଛି, ଇଏ ଦୀର୍ଘ 76 ବର୍ଷ ଧରି ପ୍ରମାଣିତ ହେଇଛି। ଯେତେବେଳେ ଯିଏ ସମ୍ବିଧାନର ବିଧି ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରିଛନ୍ତି, ଜନତା ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ଇମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତିରେ କେଉଁଭଳି ଜବାବ ଦେଇଛନ୍ତି ଦେଶବାସୀ, ତାହା ସମସ୍ତେ ଜାଣିଛନ୍ତି। ଯିଏ ଯେତେବେଳେ କଂଗ୍ରେସ ଯେତେବେଳେ ସମ୍ବିଧାନକୁ ଉଲ୍ଲଙ୍ଘନ କରିଛି, ସେତେବେଳେ ଜନତା ତାଙ୍କୁ ଦଣ୍ଡ ଦେଇଛନ୍ତି। ତ ଜନତା, ଗଣତନ୍ତ୍ରରେ ଜନତା ସର୍ବୋପରି। ତେଣୁ ସମ୍ବିଧାନ ସମ୍ମତ ବିଧି ବ୍ୟବସ୍ଥା ରାଜ୍ୟରେ ଚାଲିବ, ଏ ହେଉଛି ଦୃଢ଼ ଆଶା।